ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ହେଉଛି ଏପ୍ରିଲ 13, ସୋମବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା କିଛି ନୂଆ ନିୟମ ଲାଗୁ କରାଯାଇଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜିର ଟିକିନିଖି ଖବର ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ଓଡ଼ିଶା ପାଇଁ ଏକ ଭଲ ଖବର। ସୁସ୍ଥ ହେଲେ ରାଜ୍ୟର ଆଉ ଜଣେ କରୋନା ଆକ୍ରାନ୍ତ। ଓଡ଼ିଶା ପାଇଁ ଆସିଛି ଏକ ଖୁସି ଖବର। ରାଜ୍ୟର ସୁସ୍ଥ ହୋଇଛନ୍ତି ଆଉ ଜଣେ କରୋନା ଆକ୍ରାନ୍ତ। ସୁସ୍ଥ ହୋଇଛନ୍ତି କଳାହାଣ୍ଡି ଜିଲ୍ଲାର କରୋନା ଆକ୍ରାନ୍ତ ବ୍ୟକ୍ତି। ତାଙ୍କର ରକ୍ତ ନମୁନା ପରୀକ୍ଷା ପରେ ନେଗେଟିଭ୍ ଆସିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ସୁସ୍ଥ ହୋଇଥିବା କଳାହାଣ୍ଡି ଜିଲ୍ଲାର ଆକ୍ରାନ୍ତ କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କଳାହାଣ୍ଡି ଜିଲ୍ଲାର ଆକ୍ରାନ୍ତ ସୁସ୍ଥ ହେବା ପରେ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 13ରେ ପହଞ୍ଚିଲା। ପୂର୍ବରୁ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଆଉ 3 ଦିନ ତଳେ ଏକା ସାଙ୍ଗରେ 10 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 2, ଆସିଲା ରାଜ୍ୟର ଚାରି ନୂଆ କରୋନା ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି। ଆସିଲା ରାଜ୍ୟର ଚାରି ଜଣ କରୋନା ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି। 51, 52, 53, 54 ନମ୍ବର କରୋନା ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ଜାରି କଲେ ରାଜ୍ୟ ସରକାର। 51 ନମ୍ବର ଆକ୍ରାନ୍ତ ଜଣକ 67 ବର୍ଷୀୟ ବୃଦ୍ଧ। ତାଙ୍କ ଘର ସୁନ୍ଦରଗଡ଼ର ବିଶ୍ରା ଅଞ୍ଚଳ। ଗସ୍ତ ବିବରଣୀ ସେ ଦିଲ୍ଲୀ ନିଜାମୁଦ୍ଦିନ ଫେରନ୍ତା ସ୍ପଷ୍ଟ। 52 ନମ୍ବର ଆକ୍ରାନ୍ତ ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି। 18 ବର୍ଷୀୟ ଯୁବକ ଜଣକ 10 ମାର୍ଚ୍ଚରେ ନିଜାମୁଦ୍ଦିନ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଥିଲେ। ସେଇଦିନ ହିଁ ଯାଜପୁର 4 ନଙ୍ଗଳରୁ ବସ୍ ଯୋଗେ ରାଉରକେଲା ଯାଇଥିଲେ। 11ରେ ରାଉରକେଲାରୁ ଅଟୋ ଯୋଗେ ବିଶ୍ରା ଯାଇଥିଲେ। 53 ନମ୍ବର ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି। 46 ବର୍ଷୀୟ ପୁରୁଷ ଜଣକ ମାର୍ଚ୍ଚ 25ରୁ ଏପ୍ରିଲ ଯାଏ ବାଙ୍କୁଆଳ କେଶୁରା ଶହୀଦନଗରରେ ରହିଥିଲେ। 4 ଏପ୍ରିଲରୁ 6 ଏପ୍ରିଲ ପର୍ଯ୍ୟନ୍ତ ଏମ୍ସରେ ଚିକିତ୍ସିତ ହେଉଥିବା 42 ନମ୍ବର ଆକ୍ରାନ୍ତଙ୍କ ଆଟେଣ୍ଡାଣ୍ଟ ଥିଲେ। 54 ନମ୍ବର କରୋନା ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି। 17 ବର୍ଷୀୟ ଯୁବତୀ ଆକ୍ରାନ୍ତଙ୍କ ଘର ହେଉଛି କେନ୍ଦ୍ରାପଡ଼ାର ରାଜନଗର ଅଞ୍ଚଳ। 29 ମାର୍ଚ୍ଚରେ ଯୁବତୀ ଜଣକ ଆମ୍ବୁଲାନ୍ସ ଯୋଗେ କଲିକତା ଭାୟା ବାଲେଶ୍ୱର, ଭଦ୍ରକ ଦେଇକିନି ନିଜ ଗାଁକୁ ଫେରିଥିଲେ। 30 ମାର୍ଚ୍ଚରୁ 11 ଏପ୍ରିଲ ଯାଏ ନିଜ ଘରେ ହୋମ୍ କ୍ୱାରେଣ୍ଟାଇନରେ ରହିଥିଲେ। ନମ୍ବର 3, ଓଡ଼ିଶାରେ କରୋନାରେ ଅଧିକ ସଂକ୍ରମିତ ହେଉଛନ୍ତି ଯୁବପିଢ଼ି। ଓଡ଼ିଶାରେ 52% ଆକ୍ରାନ୍ତଙ୍କ ବୟସ 15ରୁ 40 ବର୍ଷ। ମାତ୍ର 5 ଜଣ ଆକ୍ରାନ୍ତ ହେଉଛନ୍ତି ବୟସ୍କ। ଓଡ଼ିଶାର ଯୁବପିଢ଼ି କରୋନାରେ ଅଧିକ ଆକ୍ରାନ୍ତ ହେଉଛନ୍ତି। କରୋନା ଭୂତାଣୁ ଯୋଗୁଁ ବୟସ୍କ ଲୋକଙ୍କୁ ଅଧିକ ବିପଦ ରହିଛି। ହେଲେ ଓଡ଼ିଶାରେ 60 ବର୍ଷରୁ ଅଧିକ ବୟସ୍କ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମାତ୍ର 9%। ଆଉ 52% ଆକ୍ରାନ୍ତ ହେଉଛନ୍ତି 15ରୁ 40 ବର୍ଷ ବୟସର ଯୁବପିଢ଼ି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ରିପୋର୍ଟ ଜାରି କରାଯାଇଛି। ନମ୍ବର 4, କରୋନା ପ୍ୟାକେଜ। ଜୁନ୍ ପର୍ଯ୍ୟନ୍ତ ପିଏମ୍ଜେକେୱାଇ ହିତାଧିକାରୀଙ୍କୁ ମାଗଣାରେ ମିଳିବ 5 କେଜିର ଆଠଟି ରନ୍ଧନ ଗ୍ୟାସ୍ ରିଫିଲ୍। କରୋନା ସଂକ୍ରମଣ ଯୋଗୁଁ ଉପୁଜିଥିବା ପରିସ୍ଥିତିରେ ଗରିବ ଜନସାଧାରଣ ଲାଗି ଭାରତ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକ୍ରମ କରିଛନ୍ତି। ଏଥିରେ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କ ଲାଗି ସରକାର 3 ମାସ ପର୍ଯ୍ୟନ୍ତ ତିନୋଟି ଗ୍ୟାସ୍ ସିଲିଣ୍ଡର ନିଃଶୁଳ୍କରେ ଦିଆଯିବ ବୋଲି ଘୋଷଣା କରିଛନ୍ତି। ଯେଉଁମାନେ 14 କେଜି ଓଜନର ସିଲିଣ୍ଡର ବ୍ୟବହାର କରୁଛନ୍ତି, କେବଳ ସେଇମାନେ ଏହି ସୁବିଧା ପାଇପାରିବେ। ତେବେ ଯେଉଁମାନେ 5 କେଜି ସିଲିଣ୍ଡର ବ୍ୟବହାର କରୁଛନ୍ତି, ସେମାନଙ୍କ ନିମନ୍ତେ କେନ୍ଦ୍ରୀୟ ତୈଳ ମନ୍ତ୍ରାଳୟ ଜୁନ୍ ମାସ ପର୍ଯ୍ୟନ୍ତ ଆଠଟି ରିଫିଲ୍ ଶୁଳ୍କମୁକ୍ତ କରିଥିବା ମୁଖପାତ୍ର କହିଛନ୍ତି। ଦେଶରେ ଲକଡାଉନ ଘୋଷଣା ହେବା ପରେ 3 ମାସ ପର୍ଯ୍ୟନ୍ତ ଗ୍ୟାସ୍ ସିଲିଣ୍ଡର ଫ୍ରି ମିଳିବ ବୋଲି ସରକାର ଘୋଷଣା କରିଥିଲେ। କିନ୍ତୁ ଯେଉଁମାନେ 5 କେଜି ସିଲିଣ୍ଡର ବ୍ୟବହାର କରୁଛନ୍ତି, ସେମାନେ ସନ୍ଦେହରେ ଥିଲେ। ତେବେ ଏପରି ଉପଭୋକ୍ତାଙ୍କ ଲାଗି ସରକାର ଜୁନ୍ ମାସ ପର୍ଯ୍ୟନ୍ତ ଆଠଟି 5 କେଜି ରିଫିଲ୍ ବ୍ୟବସ୍ଥା କରିଥିବା ତୈଳ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନମ୍ବର 5, ତାଲାବନ୍ଦ ସମୟରେ ଯାଜପୁରରେ ଖୋଲା ରହିବ ବହି ଦୋକାନ ଏବଂ ଗ୍ୟାରେଜ, କହିଲେ ଜିଲ୍ଲାପାଳ। ତାଲାବନ୍ଦ ସମୟରେ ଯାଜପୁର ଜିଲ୍ଲାରେ ବହି ଦୋକାନ ଏବଂ ଗ୍ୟାରେଜ ଗୁଡ଼ିକ ଖୋଲା ରଖିବ ବୋଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଜିଲ୍ଲାରେ ବହି ଦୋକାନ ଏବଂ ଗ୍ୟାରେଜ ଗୁଡ଼ିକ ସୋମବାରଠାରୁ ଖୋଲା ରହିବ ବୋଲି ଜଣାପଡ଼ିଛି। ଏ ନେଇକିନି ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଆଜି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଶିକ୍ଷାନୁଷ୍ଠାନ ଗୁଡ଼ିକ ଜୁନ୍ 17 ଯାଏ ବନ୍ଦ ରହିଥିବାରୁ ପିଲାମାନଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଅନେକ ଲୋକ, ଅଭିଭାବକ ଏବଂ ବୁଦ୍ଧିଜୀବୀମାନେ ବହି ଦୋକାନ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ବହି ଦୋକାନ ଗୁଡ଼ିକ ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ଖୋଲା ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିଭଳି ଲୋକମାନେ ଜରୁରୀ କାମରେ ସାଇକେଲ ଏବଂ ବାଇକ୍ ନେଇକିନି ବାହାରୁଛନ୍ତି, ସେମାନଙ୍କ ପାଇଁ ଗ୍ୟାରେଜ ଖୋଲା ନଥିବାରୁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଏହି ଗ୍ୟାରେଜ ଗୁଡ଼ିକୁ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ସକାଳ 6ଟାରୁ ଦିନ 10ଟା ଯାଏ ଗ୍ୟାରେଜ ଖୋଲା ରହିବ ବୋଲି ଜିଲ୍ଲାପାଳ କହିଛନ୍ତି।
ନମ୍ବର 6, ଲକଡାଉନକୁ ଦୃଷ୍ଟିରେ ରଖି ପ୍ରିମିୟମ ପ୍ରଦାନ ପାଇଁ ଏକ ମାସିଆ ରିହାତି ଘୋଷଣା କଲା ଏଲ୍ଆଇସି। ଦେଶରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଲକଡାଉନ ଘୋଷଣା କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସି ପକ୍ଷରୁ ପଲିସିଧାରୀଙ୍କ ପାଇଁ କେତେକ ସୁବିଧା ଘୋଷଣା କରାଯାଇଛି। ଯେଉଁ ପଲିସିଧାରୀମାନଙ୍କର ମାର୍ଚ୍ଚ ଓ ଏପ୍ରିଲ ମାସରେ ପ୍ରିମିୟମ ଦେବାର ଥିଲା, ସେମାନଙ୍କ ପାଇଁ ଏକ ମାସିଆ ରିହାତି ଘୋଷଣା କରାଯାଇଛି। ପୂର୍ବରୁ ଫେବୃଆରୀ ମାସର ପ୍ରିମିୟମ ପୈଠ ତାରିଖ ମାର୍ଚ୍ଚ 22କୁ ବୃଦ୍ଧି କରାଯାଇଥିଲା। ଏବେ ଏହି ତାରିଖକୁ ଏପ୍ରିଲ 15 ଯାଏ ବୃଦ୍ଧି କରାଯାଇଛି ଏଲ୍ଆଇସି ପକ୍ଷରୁ। ନମ୍ବର 7, ଲକଡାଉନ ବେଳେ ରାଜଧାନୀରେ ଜରୁରୀକାଳୀନ ସେବା ଯୋଗାଇବେ 100ଟି ଓଲା ଗାଡ଼ି। ଲକଡାଉନ ବେଳେ ରାସ୍ତାଘାଟରେ ଯାନବାହନ ଚଳାଚଳ ଉପରେ ରୋକ ଲଗାଯାଇଛି। କିନ୍ତୁ ବହୁ ସମୟରେ ଲୋକେ ଜରୁରୀକାଳୀନ ପରିସ୍ଥିତିରେ ଡାକ୍ତରଖାନା ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ 100ଟି ଓଲା କାର ଚଲାଇବା ପାଇଁ ଅନୁମତି ଦେଇଛି କମିଶନରେଟ୍ ପୋଲିସ। ତେବେ ଏହି କାର କେବେଠାରୁ ଚାଲିବ, ସେ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଏହି ଓଲା କାରଗୁଡ଼ିକ କେବଳ ଲକଡାଉନ ବେଳେ ଡାକ୍ତରଖାନାକୁ ରୋଗୀ ନେବା ଆଣିବା କରିବା ପାଇଁ ବ୍ୟବହାର କରାଯିବ। ତା ବ୍ୟତୀତ ଅନ୍ୟ କୌଣସି କାମରେ ବ୍ୟବହାର କରାଯାଇପାରିବ ନାହିଁ। ନମ୍ବର 8, ଲକଡାଉନ ସମୟରେ ଟିଭି ସଂଯୋଗ କାଟିପାରିବେ ନାହିଁ କୌଣସି ସେବା ପ୍ରଦାନକାରୀ ସଂସ୍ଥା। ଲକଡାଉନ କାରଣରୁ ଅଧିକ ମାତ୍ରାରେ ଲୋକେ ବର୍ତ୍ତମାନ ଟେଲିଭିଜନ ଉପରେ ନିର୍ଭରଶୀଳ ହୋଇପଡ଼ିଛନ୍ତି। ଲୋକମାନଙ୍କର ଅବସାଦ ଦୂର କରିବା ପାଇଁ ରାମାୟଣ, ମହାଭାରତ ପରି ପୁରୁଣା ସିରିଏଲକୁ ପୁନର୍ପ୍ରସାରଣ କରୁଛନ୍ତି କେନ୍ଦ୍ର ସରକାର। ତେବେ ଲକଡାଉନ କାରଣରୁ ଅନେକ ସ୍ଥାନରେ ଲୋକମାନେ ସେମାନଙ୍କର ଡିଟିଏଚ୍ ରିଚାର୍ଜ କରିପାରୁନାହାନ୍ତି ବା କେବୁଲ ପ୍ରଦାନକାରୀ ସଂସ୍ଥାକୁ ଦେୟ ପୈଠ କରିପାରୁନାହାନ୍ତି। ତେଣୁ ଲକଡାଉନ ସମୟରେ ଲୋକମାନଙ୍କୁ ସେବା ଯୋଗାଣ ଚାଲୁ ରଖିବା ପାଇଁ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ବିଭିନ୍ନ ଡିଟିଏଚ୍ ସେବା ପ୍ରଦାନକାରୀ କମ୍ପାନୀ ଏବଂ କେବୁଲ ଅପରେଟରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନ ସମୟରେ ଦେୟ ପୈଠ ଅଭାବରୁ ଗ୍ରାହକମାନଙ୍କର ସଂଯୋଗ ନ କାଟିବା ପାଇଁ ଏଥିରେ କୁହାଯାଇଛି। ନମ୍ବର 9, କରୋନା ମୁକାବିଲା କରିବା ପାଇଁ ଦେଶରେ 601ଟି କୋଭିଡ ହସ୍ପିଟାଲ। ଗୋଟିଏ ଦିନରେ 34 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 74 ଜଣ ହୋଇଛନ୍ତି ସୁସ୍ଥ। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଏଭଳି ସ୍ଥିତିରେ ସରକାରଙ୍କ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ବେଶ୍ ଉପଯୋଗୀ ସାବ୍ୟସ୍ତ ହୋଇଛି। କରୋନା ମୁକାବିଲା କରିବା ପାଇଁ ଦେଶରେ 601ଟି କୋଭିଡ ହସ୍ପିଟାଲ ପ୍ରସ୍ତୁତ ହୋଇଥିବା ବେଳେ 1,05,000 ଶଯ୍ୟା ପ୍ରସ୍ତୁତ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଦେଶରେ 8356 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 273 ଜଣଙ୍କର ମୃତ୍ୟୁ ଘଟିଛି। ଖାସ୍ କରି ଗୋଟାଏ ଦିନରେ 909 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 34 ଜଣଙ୍କ ମୃତ୍ୟୁ ଘଟିଛି। ଆଉ ସବୁଠାରୁ ଆଶ୍ୱସ୍ତିକର କଥା ହେଉଛି, 716 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ନମ୍ବର 10, ପିଏମ୍ କେୟାର ଫଣ୍ଡ ସ୍ଥାପନା ବିରୁଦ୍ଧରେ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା, ଆଜି ଶୁଣାଣି। କରୋନା ଭାଇରସର ମୁକାବିଲା କରିବା ପାଇଁ ଗଠିତ ପିଏମ୍ କେୟାର ଫଣ୍ଡକୁ ନେଇ ସୁପ୍ରିମକୋର୍ଟରେ ଆଜି ଶୁଣାଣି ହେବ। ଏକ ଜନସ୍ୱାର୍ଥ ଯାଚିକାରେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ରଦ୍ଦ କରିବା ପାଇଁ ଦାବି କରାଯାଇଛି। କରୋନା ଭାଇରସର ମୁକାବିଲା କରିବା ପାଇଁ ଗଠିତ ପିଏମ୍ କେୟାର ଫଣ୍ଡରେ ସାଧାରଣ ଜନତା ମଧ୍ୟ ଦାନ କରିପାରିବେ। ଆଜି ପିଏମ୍ କେୟାର ଫଣ୍ଡର ସ୍ଥାପନା ବିରୁଦ୍ଧରେ ଓକିଲ ଏମ୍ ଏଲ୍ ଶର୍ମାଙ୍କ ଦ୍ୱାରା ଦାୟର ଯାଚିକା ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ନମ୍ବର 11, ଏ ବର୍ଷ ବନ୍ଦ ରହିବ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା। କରୋନା ଭାଇରସ ପାଇଁ ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା ବନ୍ଦ ରହିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଦଣ୍ଡ ମେଲଣ ଆୟୋଜନ ଉପରେ ରୋକ ଲଗାଇବା ପରେ ଦଣ୍ଡଯାତ୍ରା ବନ୍ଦ ରହିଛି। ଆଜି ମେରୁ ସଂକ୍ରାନ୍ତି। ପରମ୍ପରା ଅନୁସାରେ ଦଣ୍ଡ ଦଳ ସଂକ୍ରାନ୍ତି ପୂର୍ବରୁ 13 ଦିନ ଧରି ନୀତି ପାଳନ କରି ମନ୍ଦିର ଭିତରେ ବନ୍ଦ ହୋଇ ରହିଥିବା ପାଟ ଭକ୍ତଙ୍କୁ ପଞ୍ଚାମୃତରେ ସ୍ନାନ କରାଇ ମେରୁ ଖୁଣ୍ଟରେ ଅଗ୍ନିକୁଣ୍ଡରେ ଝୁଲାଇବେ। କିନ୍ତୁ ଏଥର ଲକଡାଉନ ଯୋଗୁଁ ଏସବୁକୁ ବନ୍ଦ ରଖିଛି ଜିଲ୍ଲା ପ୍ରଶାସନ। ନମ୍ବର 12, ଦିଲ୍ଲୀରେ ମାସ୍କ ନ ପିନ୍ଧିଲେ 6 ମାସ ଜେଲ୍। ଦିଲ୍ଲୀରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଦିଆଯାଇଛି। କୌଣସି ବ୍ୟକ୍ତି ଯଦି ମାସ୍କ ନ ପିନ୍ଧି ଘରୁ ବାହାରନ୍ତି, ତେବେ ତାଙ୍କୁ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବା ପାଇଁ ପଡ଼ିବ। ଏନେଇ ଦିଲ୍ଲୀ ସରକାର ଶନିବାର ଦିନ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିର୍ଦ୍ଦେଶନାମାରେ କୁହାଯାଇଛି, କରୋନା ଭାଇରସର ଭୟାବହତାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି। ଏହି ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇପିସି ଧାରା 188 ଅଧୀନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଧାରା ଅନୁସାରେ ସରକାରୀ ଆଦେଶ ତଥା ସରକାରୀ ଅଧିକାରୀଙ୍କ ଆଦେଶ ମାନୁନଥିବା ଲୋକଙ୍କୁ ଜୋରିମାନା ପୈଠ କରିବାକୁ ପଡ଼ିବ ଏବଂ ଏକ ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବା ପାଇଁ ପଡ଼ିବ। ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନିୟମର ଉଲ୍ଲଂଘନ କରିବା ଦ୍ୱାରା ଯଦି କାହାର ଜୀବନ ପ୍ରତି ବିପଦ ଆସୁଛି, ତେବେ ତାଙ୍କୁ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବା ପାଇଁ ପଡ଼ିବ। ନମ୍ବର 13, କରୋନା ଭାଇରସର ପ୍ରଭାବ, ରାଜଧାନୀ ପ୍ରତିଷ୍ଠା ଦିବସ ବନ୍ଦ କରିବା ପାଇଁ ନିଷ୍ପତ୍ତି। କରୋନା ଭାଇରସ ପାଇଁ ବନ୍ଦ ରହିବ ରାଜଧାନୀ ପ୍ରତିଷ୍ଠା ଦିବସ। ରବିବାର ଏନେଇ ରାଜଧାନୀ ପ୍ରତିଷ୍ଠା ଦିବସ କମିଟି ତରଫରୁ ସୂଚନା ଦିଆଯାଇଛି। କରୋନା ପାଇଁ ଓଡ଼ିଶା ତଥା ବିଶ୍ୱରେ ବର୍ତ୍ତମାନ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଏଭଳି ପରିସ୍ଥିତିରେ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ ନ କରିବା ପାଇଁ ଏଥିରେ ପରାମର୍ଶ ଦିଆଯାଇଛି। ତେଣୁ ଏହାକୁ ଚଳିତ ବର୍ଷ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛି ରାଜଧାନୀ ପ୍ରତିଷ୍ଠା ଦିବସ କମିଟି। ଏଥିସହିତ କରୋନା ସଙ୍କଟ ଶେଷ ହେଲା ପରେ ଦେଖି ମହୋତ୍ସବ ଆୟୋଜନ କରିବା ନେଇ ପୁନର୍ବାର ବିଚାର କରାଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ନମ୍ବର 14, ଟିଟିଲାଗଡ଼ରେ ପହଞ୍ଚିଲା କୋଭିଡ-19 ସୁପରଫାଷ୍ଟ ଏକ୍ସପ୍ରେସ୍। କରୋନା ଆକ୍ରାନ୍ତ ଏବଂ ସନ୍ଦିଗ୍ଧଙ୍କୁ ରଖିବା ପାଇଁ ଏଥିରେ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଟିଟିଲାଗଡ଼ରେ ପହଞ୍ଚିଛି କୋଭିଡ-19 ସୁପରଫାଷ୍ଟ ଏକ୍ସପ୍ରେସ୍। କାଲି ଭୋର 4ଟାରେ ଟିଟିଲାଗଡ଼ ରେଳ ଷ୍ଟେସନରେ କୋଭିଡ-19 ଟ୍ରେନ୍ ପହଞ୍ଚିଛି। ଏହି ଟ୍ରେନ୍କୁ ସ୍ୱତନ୍ତ୍ର ଭାବେ ରଖାଯାଇଛି। ସମସ୍ତ ଝରକାକୁ ନେଟ୍ ଦ୍ୱାରା ଘୋଡ଼ାଇ ଦିଆଯାଇଛି। 20ଟି ବଗି ନେଇ ଆସିଥିବା ଏହି ଟ୍ରେନ୍ରେ କରୋନା ଆକ୍ରାନ୍ତ ଏବଂ ସନ୍ଦିଗ୍ଧକୁ ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଟ୍ରେନ୍ ଭିତରେ ସାନିଟାଇଜର, ଡଷ୍ଟବିନ୍ ସହ ବିଭିନ୍ନ ଉପକରଣ ଖଞ୍ଜାଯାଇଛି। ନମ୍ବର 15, ଭାରତର ଆର୍ଥିକ ଅଭିବୃଦ୍ଧି ହାର ବହୁ ତଳକୁ ଖସିଯିବ, କହିଲା ବିଶ୍ୱ ବ୍ୟାଙ୍କ। କରୋନା ଭୂତାଣୁ ମହାମାରୀ ରୂପ ନେବା ପରେ ସାରା ବିଶ୍ୱର ଅର୍ଥ ବ୍ୟବସ୍ଥା କ୍ଷତିଗ୍ରସ୍ତ ହୋଇଛି। ଏହାଦ୍ୱାରା ଭାରତର ଅର୍ଥ ବ୍ୟବସ୍ଥାକୁ ଜବରଦସ୍ତ ଝଟକା ଦେଇଛି, ଯାହାଫଳରେ ଦେଶର ଆର୍ଥିକ ଅଭିବୃଦ୍ଧି ହାର ବହୁ ତଳକୁ ଖସିଯିବ ବୋଲି ବିଶ୍ୱ ବ୍ୟାଙ୍କ କହିଛି। ରବିବାର ବିଶ୍ୱ ବ୍ୟାଙ୍କର ଦକ୍ଷିଣ ଏସିଆ ଅର୍ଥବ୍ୟବସ୍ଥା ଉପରେ ସର୍ବଶେଷ ଆକଳନ କୋଭିଡ-19ର ପ୍ରଭାବ ଶୀର୍ଷକ ରିପୋର୍ଟରେ କୁହାଯାଇଛି, 2019-20ରେ ଭାରତର ଆର୍ଥିକ ଅଭିବୃଦ୍ଧି ହାର 5% ରହିବ। ଏହା ବ୍ୟତୀତ 2020 ଏବଂ 2021ରେ ଅଭିବୃଦ୍ଧି ବହୁ ତଳକୁ ଖସିଯାଇ 2020-21ରେ 2.8 ରହିବ ବୋଲି ରିପୋର୍ଟରେ କୁହାଯାଇଛି। ନମ୍ବର 16, ମେରୁ ସଂକ୍ରାନ୍ତିକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ। ସମସ୍ତ ମନ୍ଦିର ସାମ୍ନାରେ ଲାଗିଲା 144 ଧାରା। ଆଜି ମେରୁ ବା ପଣା ସଂକ୍ରାନ୍ତି। ହନୁମାନ ଜୟନ୍ତୀକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାର ସମସ୍ତ ଦେବାଳୟ ଓ ମନ୍ଦିର ଇଲାକାରେ 12 ତାରିଖ ଠାରୁ 22 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। କାଲି ଏ ନେଇକରି ଜିଲ୍ଲା ମାଜିଷ୍ଟ୍ରେଟ୍ ତଥା ଜିଲ୍ଲାପାଳ କାର୍ଯ୍ୟାଳୟରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦେବାଳୟରେ ଜନଗହଳି ହେବା ସମ୍ଭାବନାକୁ ଦୃଷ୍ଟିରେ ରଖି 144 ଧାରା ଜାରି କରାଯାଇଛି। ଏହି ସମୟରେ ଭକ୍ତ ଦେବାଳୟ ମଧ୍ୟରେ, ମନ୍ଦିର ଭିତରେ ଯେଭଳି ଭିଡ଼ ନ କରିବେ, ସେ ନେଇକିନି ଦୃଷ୍ଟି ରଖିବା ପାଇଁ ଜିଲ୍ଲା ପ୍ରଶାସନ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 17, ଦେଶରେ 9 ମାସ ପାଇଁ ରହିଛି ପର୍ଯ୍ୟାପ୍ତ ମହଜୁଦ ଖାଦ୍ୟଶସ୍ୟ, କହିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରାମବିଳାସ ପାସୱାନ। କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ ରବିବାର ଦିନ ସୂଚନା ଦେଇ କହିଛନ୍ତି, ଦେଶରେ ପିଡିଏସ୍ ଅଧୀନରେ ଆସୁଥିବା 81 କୋଟି ହିତାଧିକାରୀଙ୍କ ଲାଗି ଖାଦ୍ୟଶସ୍ୟ ବଣ୍ଟନ ପାଇଁ କେନ୍ଦ୍ର ସରକାରଙ୍କ ଗୋଦାମରେ 9 ମାସ ପର୍ଯ୍ୟନ୍ତ ଖାଦ୍ୟ ମହଜୁଦ ରହିଛି। ପିଟିଆଇ ସହ ଆଲୋଚନା ବେଳେ ମନ୍ତ୍ରୀ କହିଛନ୍ତି, ଦେଶରେ 534.78 ମେଟ୍ରିକ୍ ଟନ୍ ଚାଉଳ ଏବଂ ଗହମ ମହଜୁଦ ରହିଛି। ମାସିକ ବିତରଣ ବ୍ୟବସ୍ଥାରେ ପିଡିଏସ୍ ଅଧୀନରେ ମାସକୁ 60 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ଯୋଗାଣ ହେଉଛି। ଏହା ସହ ସେ କହିଛନ୍ତି, ଦେଶରେ ଖାଦ୍ୟଶସ୍ୟର କୌଣସି ଅଭାବ ନାହିଁ। ନମ୍ବର 18, ଚଳିତ ବର୍ଷ ଆଇପିଏଲ୍ ହେବ କି ନାହିଁ ମୁହଁ ଖୋଲିଲେ ସୌରଭ ଗାଙ୍ଗୁଲି। ମହାମାରୀ କାରଣରୁ ଦେଶରେ ଲକଡାଉନ ଜାରି ରହିଛି। ଏଭଳି ସ୍ଥିତିରେ ଚଳିତ ବର୍ଷ ଟି-20 ଲିଗ୍ ଆଇପିଏଲ୍ 13ତମ ସଂସ୍କରଣର ଭାଗ୍ୟ ଝୁଲି ରହିଛି। ହେଲେ ଆଇପିଏଲ୍ ହେବ କି ନାହିଁ, ତାହା ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ଏହାକୁ ନେଇ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କୁ ପ୍ରଶ୍ନ କରାଯାଇଥିଲା, ଯାହାର ଜବାବ ରଖିଛନ୍ତି ଗାଙ୍ଗୁଲି। ବର୍ତ୍ତମାନ ପରିସ୍ଥିତିରେ ଏହା ଉପରେ କୁହାଯାଇ ପାରିବ ନାହିଁ। ଗାଙ୍ଗୁଲି କହିଛନ୍ତି, ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ରହିଛି, ଏଥିପାଇଁ ଆଇପିଏଲ୍ ଆୟୋଜନ କରିବା କଷ୍ଟକର। ଆମେ ପ୍ରତି ଗତିବିଧି ଉପରେ ନଜର ରଖିଛୁ। ତେଣୁ ବର୍ତ୍ତମାନ ଏହା ଉପରେ କହିବା ଠିକ୍ ହେବ ନାହିଁ। ନମ୍ବର 19, ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଣିଲେ 200 ଟଙ୍କାରୁ କମ୍ ରିଚାର୍ଜ ପ୍ଲାନ୍। ଜିଓର ପ୍ରଥମ ପ୍ଲାନ୍ ରହିଛି 200 ଟଙ୍କା କମ୍ରୁ, ଯେଉଁଟାକି ହେଉଛି 199 ଟଙ୍କା। ଏହି ପ୍ଲାନ୍ରେ ଗ୍ରାହକମାନଙ୍କୁ 28 ଦିନର ବୈଧତା ମିଳିବ, 1.5 ଜିବି ଡାଟା ମିଳିବ। ଏଥିସହିତ ଗ୍ରାହକମାନଙ୍କୁ ପ୍ରତିଦିନ 100 ଏସ୍ଏମ୍ଏସ୍ର ସୁଯୋଗ ମିଳିବ। ଏହି ପ୍ଲାନ୍ରେ ଜିଓର ଜିଓ ଅନଲିମିଟେଡ୍ କଲ୍ ସହିତ ଅନ୍ୟ ନେଟୱାର୍କକୁ କଲ୍ କରିବା ପାଇଁ 1000 ମିନିଟ୍ ମିଳିବ। ସେହିଭଳି ଏୟାରଟେଲ୍ ଆଣିଛି ଏକ ନୂଆ ରିଚାର୍ଜ ପ୍ଲାନ୍। ଏହାର ଦାମ ରହିଛି 149 ଟଙ୍କା। ଏଥିରେ ଗ୍ରାହକମାନଙ୍କୁ 28 ଦିନର ଭାଲିଡିଟି ମିଳିବ। ଏଥିସହିତ ଯେକୌଣସି ନେଟୱାର୍କକୁ ଅନଲିମିଟେଡ୍ କଲ୍ କରିପାରିବେ। ତା ସହିତ ଏୟାରଟେଲ୍ର ଗ୍ରାହକମାନଙ୍କୁ ପ୍ରତିଦିନ 2 ଜିବି ଡାଟା ଲେଖାଏଁ ମିଳିବ। ତା ସହିତ ଭୋଡାଫୋନ୍ ମଧ୍ୟ ଆଉ ଏକ ରିଚାର୍ଜ ପ୍ଲାନ୍ ଆଣିଛି, ଯାହାର ଦାମ ରହିଛି 149 ଟଙ୍କା। ଏହି ପ୍ଲାନ୍ରେ ଭୋଡାଫୋନ୍ ଗ୍ରାହକମାନଙ୍କୁ 2 ଜିବି ଡାଟା ମିଳିବ। ଏଥିସହିତ ଗ୍ରାହକମାନେ ଯେକୌଣସି ନେଟୱାର୍କକୁ ଅନଲିମିଟେଡ୍ କଲ୍ କରିପାରିବେ। ଏହା ଭୋଡାଫୋନ୍ର ଗ୍ରାହକମାନଙ୍କ ପାଇଁ 28 ଦିନର ଭାଲିଡିଟି ରହିଛି। ଏଥିରେ 300ଟି ଏସ୍ଏମ୍ଏସ୍ କରିପାରିବେ। ନମ୍ବର 20, ଜଳୁଛି ସାରା ଓଡ଼ିଶା। 14 ତାରିଖ ପର୍ଯ୍ୟନ୍ତ ତାତିରୁ ମିଳିବ ନାହିଁ ତ୍ରାହି। 40 ଡିଗ୍ରୀ ଟପିଲା କେତେକ ସ୍ଥାନରେ ପାରଦ। ଜଳୁଛି ସାରା ଓଡ଼ିଶା। ରାଜ୍ୟରେ ଚାରିଟି ସହରର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ସବୁ ସ୍ଥାନରେ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଏହିଭଳି ଗରମ ଲାଗି ରହିବ। ତାତି ଆହୁରି ବଢ଼ିବ। କିଛି ସ୍ଥାନରେ ପାରଦ 42 ଡିଗ୍ରୀ ଅତିକ୍ରମ ମଧ୍ୟ କରିପାରେ। ତେବେ 15 ଏବଂ 16 ତାରିଖରେ ଉପକୂଳ ଓଡ଼ିଶାରେ କେତେକ ସ୍ଥାନରେ ମେଘୁଆ ପାଗ ରହିବା ସହିତ କାଳବୈଶାଖୀ ସମ୍ଭାବନା ରହିଛି।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଡେଲି ଡେଲି ଏଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।